ପାଟଣାଗଡ଼ ପାର୍ସଲ ବୋମା ମାମଲାରେ ଆସିଲା ରାୟ। ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜୀବନ ସଜା ସହ 50,000 ଟଙ୍କା ଜରିମାନା। ଦୀର୍ଘ 7 ବର୍ଷ ପରେ ଦଣ୍ଡାଦେଶ କଲେ ଏଡିଜେ କୋର୍ଟ। 2018 ଫେବୃଆରୀ 23ରେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। ପ୍ରାଣ ହରାଇଥିଲେ ସୌମ୍ୟଙ୍କ ସହ ସମ୍ପର୍କୀୟ ଜେଜେମା। ବାପା କହିଲେ କୋର୍ଟଙ୍କ ରାୟରେ ସନ୍ତୁଷ୍ଟ। ରାଜ୍ୟରେ 5 କୋଭିଡ ପଜିଟିଭ ଚିହ୍ନଟ ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ସହ ସ୍ୱାସ୍ଥ୍ୟ ବିଭାଗର କୋଭିଡ ବୈଠକ ସ୍ଥଗିତ। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ଜଣେ ଜଟଣୀ ଓ ଅନ୍ୟ 4 ଭୁବନେଶ୍ୱରର ବୋଲି ସୂଚନା। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ହେଉଛି ଅଗ୍ରସର। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ ମେଘୁଆ ପାଗ। ଚାଷ କାର୍ଯ୍ୟ ପାଇଁ ପାଗ ଅନୁକୂଳ। ଭରତପୁର ଥାନା ପୋଲିସର ଅପାରଗତା ବିରୋଧରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲା ଶହ ଶହ ଗାଡ଼ି। ଯୁବକଙ୍କ ଆତ୍ମହତ୍ୟା ପରେ ପୋଲିସ ମୁଣ୍ଡରେ ଦୋଷ ଲଦିଲେ ସ୍ଥାନୀୟ ବାସିନ୍ଦା। ବୈବାହିକ ଜୀବନରେ ଲାଗି ରହିଥିଲା ଅଶାନ୍ତି। ପୋଲିସ ପାଖରେ ବାରମ୍ବାର ଗୁହାରି କରିଥିଲେ, ନ୍ୟାୟ ନ ମିଳିବାରୁ ଶେଷରେ ଜୀବନ ହାରିଛନ୍ତି ମୁନ୍ନା। ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ସରିଲା ପତରପେଣ୍ଡି, ସମ୍ପନ୍ନ ହେଲା ଶିବ ପାର୍ବତୀଙ୍କ ନିର୍ବନ୍ଧ। ଆଜି ନୃସିଂହ ନିଉତା। ସହର ସାରା ବୁଲି ଦେବାଦେବୀଙ୍କୁ ନିମନ୍ତ୍ରଣ କରିବେ ନୃସିଂହ। ଜୋରସୋରରେ ଚାଲିଛି ବାହାଘର ପ୍ରସ୍ତୁତି। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକ ଲାଗି। ଦତ୍ତ ମହାପାତ୍ର, ଦଇତାପତି, ଅନ୍ୟାନ୍ୟ ସେବକଙ୍କ ଦ୍ୱାରା ଚାଲିବ ଗୁପ୍ତ ନୀତି। ଦ୍ୱିତୀୟ ଭୋଗମଣ୍ଡପ ବଢ଼ିବା ପରେ ଆରମ୍ଭ ହେବ ପ୍ରକ୍ରିୟା। ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ନୀତିକାନ୍ତି। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ।